ନାଇଁ ପ୍ରଦୀପ, ନାହିଁ, ମତେ ବିଶ୍ୱାସ କର, ବିଶ୍ୱାସ କର, ଜାଲ ନୋଟ ବିଷୟରେ ମୁଁ କିଛି ଜାଣିନି ରେ, କିଛି ଜାଣିନି ମୁଁ।
ତମେ କିଛି ଜାଣିନ ବୋଲି କହିଦେଲେ ଆଇନ କଣ ଏ କଥାକୁ ବିଶ୍ୱାସ କରିବ? ତା ଛଡା ସ୍ପଟ ଉପରୁ ଜାଲ ନୋଟ ସର୍ଚ୍ଚ ହେଇଛି ମାନେ ତମେ କଣ ଅସ୍ୱୀକାର କରିପାରିବ? ୟା ପଛରେ ତମର ହାତ ନାହିଁ?
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଜଣେ ଦେବତାଙ୍କ ନାଁରେ ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି?
ତମ ଦାଦା ହୁଏତ ତମ ପାଇଁ ଦେବତା ହେଇପାରନ୍ତି, ହେଲେ ଏ ଦୁନିଆ ଆଗରେ ସେ ଜଣେ କ୍ରିମିନାଲ।
ପ୍ରଦୀପ, ତମେ ଠିଆ ହେଇଛ କଣ? ତମରି ସାମ୍ନାରେ ତମ ଦାଦାଙ୍କୁ ମୋନା ଏତେ କଥା କହିଯାଉଛି, ତମେ ଚୁପଚାପ ଠିଆ ହେଇଛ।
କଣ କରିବି? ଯୋଉ ଦାଦାଙ୍କୁ ମୁଁ ରାମଚନ୍ଦ୍ର ଭଳି ଭକ୍ତି କରୁଥିଲି, ସେ ଯେ ଦିନେ ଏତେ ତଳକୁ ଖସିଯିବେ ଏ କଥା ମୁଁ କେବେ ବିଶ୍ୱାସ ବି କରିପାରୁନି।
ଭାଇ, ତମେ କଣ ବିଶ୍ୱାସ କରିପାରୁଛ ଦାଦା ଜାଲ ନୋଟ କାରବାର କରୁଥିବେ ବୋଲି? ନାଇଁ ନାଇଁ ଭାଇ, ଏଇଟା ଦାଦାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର।
ଆରେ ପ୍ରତୀକ, ସବୁ ପରେ ବି ମୁଁ ଜଣେ ପୋଲିସ ଅଫିସର, ଆଇନକୁ ସମ୍ମାନ ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଆଇନ? କୋଉ ଆଇନ କଥା ତମେ କହୁଛ? ଯୋଉ ଆଇନ ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ଯୋଉ ଆଇନ ମିଛକୁ ସତ କରିଦିଏ, ତମେ ସେଇ ଆଇନ କଥା କହୁଛ?
ଏ ନୀଳିମା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ଆଖିର ଲୁହକୁ ଓଠରେ ବି ଏମାନଙ୍କୁ ମଣିଷ କରିଥିଲି କଣ ଏଇଥିପାଇଁ? ଏମାନଙ୍କ ଭବିଷ୍ୟତ ପାଇଁ ନିଜ ଭବିଷ୍ୟତକୁ ଅନ୍ଧାର କରିଦେଇଥିଲି କଣ ଏଇଥିପାଇଁ? ଏଇଥିପାଇଁ।
ଏ ନୀଳିମା, ପିଲାମାନଙ୍କ ପ୍ରତି କରିଥିବା କର୍ତ୍ତବ୍ୟକୁ ଅନ୍ୟ ନିକଟରେ ପ୍ରକାଶ କରିଦେଲେ ତମ ମା ପୁଣିଆରେ କଳଙ୍କ ଲାଗିଯିବ। ଆରେ ମା ଭଳି ଗୋଟେ ପବିତ୍ର ଶବ୍ଦ ଅପବିତ୍ର ହେଇଯିବ, ନୀଳିମା, ଅପବିତ୍ର ହେଇଯିବ।
ମାନୁଛି, ମାନୁଛି, ତମରି ମାନଙ୍କ ପାଇଁ ଆଜି ମୋ ଦେହରେ ବର୍ଦ୍ଦି ପୋଷାକ, ତମରି ମାନଙ୍କ ପାଇଁ ମୁଁ ଆଜି ସମାଜରେ ପ୍ରତିଷ୍ଠିତ ହେଇଛି। ହେଲେ ତମେମାନେ ଯଦି ମୋ କର୍ତ୍ତବ୍ୟରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥାଅ, ତାହେଲେ ଆସ, ଖୋଲିଦିଅ ମୋ ଦେହରେ ବର୍ଦ୍ଦି। ଆଇନରେ ସମ୍ବିଧାନରେ ଲେଖିଦିଅ ନୂଆ ଗୋଟେ ଇତିହାସ, ଲେଖିଦିଅ ଆଇନ କାନୁନ ସହିତ ରକ୍ତର ସମ୍ପର୍କ ଥାଏ। ଆସ, ଖୋଲିଦିଅ ମୋ ବର୍ଦ୍ଦି, ଖୋଲିଦିଅ।
ହଁ, ମୁଁ ଖୋଲିଦେବି ସେ ବର୍ଦ୍ଦି। ଯୋଉ ବର୍ଦ୍ଦି ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ସେ ବର୍ଦ୍ଦି ପିନ୍ଧିବା କିଛି ଦରକାର ନାହିଁ, ଦରକାର ନାହିଁ ଆମର ସେ ଚାକିରି। ଏବେ ଏଇ ମୁହୂର୍ତ୍ତରେ ମୁଁ ତମ ଦେହରୁ ବର୍ଦ୍ଦି ଖୋଲିଦେବି, ଖୋଲିଦେବି ସେ ବର୍ଦ୍ଦି।
ସେଇଠି ଠିଆ ହୁଅ। ବର୍ଦ୍ଦି ଖୋଲିବା ତ ଦୂରର କଥା, ମୋ ସ୍ୱାମୀଙ୍କ ଦେହରେ ଟିପ ଦେବାକୁ ଚେଷ୍ଟା କଲେ ମୁଁ ତମ ହାତଟାକୁ ମୋଡ଼ି ଭାଙ୍ଗିଦେବି। ଫେସ୍ ଟୁ ଫେସ୍ କହୁଛି। ସେ ନାଲି ଆଖି ତମେ ଆଉ କାହାକୁ ଦେଖେଇବ, ଏ ମୋନାକୁ ନୁହେଁ। ତମ ଦାଦା ଦୋଷ କରିବେ, ଦଣ୍ଡ ପାଇବୁ ଆମେ। ଥରେ ନୁହଁ, ହଜାର ଥର କହିବି, ତମ ଦାଦା ଜଣେ ଚୋର, ତମ ଦାଦା ଜଣେ ଡକାୟତ, ତମ ଦାଦା ଜଣେ କ୍ରିମିନାଲ।
ଆରେ ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦଉଛୁ? କାଇଁ, ମୋନା ତ କିଛି ଭୁଲ କହିନି। ଗୋଟେ ଚୋରର ପରିଚୟ ଚୋର ବ୍ୟତୀତ ଆଉ କଣ ହେଇପାରେ?
ବାସ୍ ଭାଇ, ବାସ୍ ବାସ୍, ବହୁତ କହିଗଲ ତମେ, ବହୁତ କହିଗଲ ଭାଇ। ଯୋଉ ଦାଦା ତମକୁ ପୋଲିସ ଅଫିସର କରିବା ପାଇଁ ତାଙ୍କ ଆଖିରୁ ନିଦ ହଜାଇ ଯାଇଛନ୍ତି, ସେଇ ଦାଦାଙ୍କୁ ଚୋର କହିବା ପୂର୍ବରୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ସେ
ଆରେ ଏ ପ୍ରତୀକ, ଆରେ ପ୍ରଦୀପ କିଛି ଭୁଲ କହିନି, ବରଂ ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଭୁଲ କହି ଆସିଥିଲି। ଏ ପରିବାରର ମଙ୍ଗଳ ପାଇଁ, ତମମାନଙ୍କୁ ପାଠଶାଠ ପଢ଼ି ମଣିଷ କରିବା ପାଇଁ ଅନେକ ଦିନରୁ ମୁଁ ଏ ଜାଲ ନୋଟ କାରବାର କରୁଛି।
ମିଛ, ଏ ସବୁ ମିଛ। ଦେବତାମାନେ କେବେ ଏମିତି ଭୁଲ କରିପାରନ୍ତିନି। ଦେବତାମାନେ ଏମିତି ଭୁଲ କଲେ ଲୋକମାନଙ୍କ ବିଶ୍ୱାସ ଭରସା ତୁଟିଯିବ। ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ, ମିଛ କହୁଛ ତମେ।
ଆରେ ନାଇଁ ପ୍ରତୀକ, ନାଇଁ, ଆସାମୀ ନିଜ ମୁହଁରେ ଦୋଷ ସ୍ୱୀକାର କରିସାରିଲା ପରେ ଆଉ ଅବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କୋଉଠି?
ଦାଦା,
ସାରା ଦୁନିଆ, ସାରା ଦୁନିଆ ହୁଏତ ତମର ଏ କଥାକୁ ବିଶ୍ୱାସ କରିପାରେ, କିନ୍ତୁ ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ। ଏ ତମେ ଖାଲି ଥରେ କହିଦିଅ, ତମେ ଖାଲି ଥରେ କହିଦିଅ ତମେ ନିର୍ଦ୍ଦୋଷ, ନିର୍ଦ୍ଦୋଷ ବୋଲି କହିଦିଅ, ତମେ କହିଦିଅ, କହିଦିଅ।
ଏ ନୀଳିମା, କିଛି ଲାଭ ହବନି, ବରଂ କଳଙ୍କର ପଙ୍କରେ ତମେ ପୋତି ପଡ଼ିବ। ପ୍ରଦୀପ ଦେହରେ କଳଙ୍କର କଳା ଦାଗ ଲାଗିଯିବ, ତା ସାର୍ଟିଫିକେଟରେ ନାଲି ଗାର ପଡ଼ିଯିବ।
ଆରେ ଏ ପ୍ରଦୀପ, ଆରେ ଆ, ମୋ ହାତରେ ହ୍ୟାଣ୍ଡକଫ ପକା। ଆରେ ପକା, ହ୍ୟାଣ୍ଡକଫ ପକା।
କଥା ଅଳପକୁ ଗଳପ ବେଶୀ, କଥା ଅଳପକୁ ଗଳପ ବେଶୀ।
ନୀଳିମା।
Starring up.